Dear students, I am Sagar. Welcome to my YouTube channel, The Success Point Coaching Center, Puri. ଆମେ ଆଜି ନାଇନ୍ଥ ପ୍ରୋଜ୍ ପାର୍ଟର first chapter, The Priceless Gift, ଏକ ମୂଲ୍ୟବାନ ଉପହାର, ଏହି ଚାପ୍ଟରର ପାର୍ଟ ୱାନ୍ର ବି ଆଲୋଚନା କରିବା। ତୁମେ ଆମର ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ। I hope you will easily understand because I will describe every sentence, every words in Odia. ତାହେଲେ ପିଲାମାନେ, ଆମେ ବିଷୟଟିକୁ ଆଲୋଚନା କରିବା। No sir, I notice she has lunch here on Saturday. No sir, ନା ମହାଶୟ, I notice, ମୁଁ ଦେଖିଛି, ସି ହ୍ୟାଜ୍ ଲଞ୍ଚ, ସେ ତା'ର ମଧ୍ୟାହ୍ନ ଭୋଜନ କରେ, here, ଏଠାରେ, ଅନ୍ ସଟରଡେଜ୍, ଶନିବାର ଦିନ ଗୁଡ଼ିକରେ। ତାହେଲେ ସେ ଝିଅଟି ଏଠାରେ ଶନିବାର ଦିନ ଗୁଡ଼ିକରେ କ'ଣ କରେ ନା ମଧ୍ୟାହ୍ନ ଭୋଜନ କରେ। She comes on pay day only. ସେ କେବଳ ମଜୁରୀ ପାଉଥିବା ଦିନ ଗୁଡ଼ିକରେ ଆସେ। ପରହାପ୍ସ, ବୋଧହୁଏ, she doesn't earn much, ବୋଧହୁଏ ସେ ଅଧିକ କିଛି ରୋଜଗାର କରିପାରୁ ନାହିଁ। I was moved by what he said. I was moved, ମୁଁ ପ୍ରଭାବିତ ହେଲି, ବାଇ what Hi shed, ସେ ଯାହା କହିଲେ, କ୍ୟାସିୟରଙ୍କ କଥାରେ ମୁଁ ପ୍ରଭାବିତ ହେଲି। ଦ କ୍ୟୁରିଓସିଟି, କୌତୂହଳ, I felt about the girl persisted. ତାହେଲେ I felt, ମୁଁ ଅନୁଭବ କଲି, ଏବାଉଟ୍ ଦ ଗ୍ୟାଲ୍, ଝିଅଟି ବିଷୟରେ, ପରସିଷ୍ଟେଡ୍, ଲାଗି ରହିଥିଲା। ତାହେଲେ ଝିଅଟି ପ୍ରତି ଥିବା ମୋର କୌତୂହଳ ଲାଗି ରହିଥିଲା। Why had he inquired about me? ସେ କାହିଁକି ମୋ ବିଷୟରେ ଜାଣିବାକୁ ଚାହୁଁଥିଲା? Who was the mysterious child? ସେ ରହସ୍ୟବାଦୀ ଝିଅଟି କିଏ ଥିଲା? I kept thinking, ମୁଁ ଚିନ୍ତା କରିବାକୁ ଲାଗିଲି, ଅଫ୍ ହର୍ ପୋଭର୍ଟି ଷ୍ଟ୍ରିକେନ୍, ତା'ର ଦାରିଦ୍ର୍ୟ ପ୍ରପୀଡ଼ିତ, ସ୍ୟାଡ୍ ଆଂସିୟସ୍ ଫିଗର, ଦୁଃଖଦ ଚେହେରା ବିଷୟରେ। ପିଲାମାନେ, ପୋଭର୍ଟି ଷ୍ଟ୍ରିକେନ୍ ତା ଅର୍ଥ କ'ଣ? ଦାରିଦ୍ର୍ୟ ପ୍ରପୀଡ଼ିତ। ସ୍ୟାଡ୍ ଆଂସିୟସ୍ ଫିଗର, ଦୁଃଖଦ ଚେହେରା। ତାହେଲେ ମୁଁ କାହା ବିଷୟରେ ଚିନ୍ତା କରିବାକୁ ଲାଗିଲି ନା ସେଇ ଝିଅଟି ଯାହାର ଦାରିଦ୍ର୍ୟ ପ୍ରପୀଡ଼ିତ ଦୁଃଖଦ ଚେହେରା ବିଷୟରେ ମୁଁ ଚିନ୍ତା କରିବାକୁ ଲାଗିଲି। Could I help her in any way? ମୁଁ ତାକୁ କୌଣସି ଉପାୟରେ ସାହାଯ୍ୟ କରିପାରେ କି? The week passed, ଗୋଟିଏ ସପ୍ତାହ ବିତିଗଲା। Saturday came again, ପୁଣି ଶନିବାର ଆସିଲା। I went to same restaurant, ମୁଁ ସେଇ ଏକା ଭୋଜନାଳୟକୁ ଗଲି। ଆଜ୍ I enter, ମୁଁ ଭିତରକୁ ପ୍ରବେଶ କରିବା ମାତ୍ରେ, I ସ ହର୍, ମୁଁ ତାକୁ ଦେଖିଲି ବା ସେଇ ଝିଅଟିକୁ ଦେଖିଲି, sitting at the same table as before, ପୂର୍ବ ଭଳି ସେଇ ଏକା ଚେୟାରରେ ବସିଥିଲା। She was eating, ସେ ଖାଉଥିଲା। ପିଲାମାନେ, ଏଠାରେ ଆମର ପାଷ୍ଟ ପ୍ରୋଗ୍ରେସିଭ୍ ଫର୍ମ ବ୍ୟବହାର କରାଯାଇଛି। ଯାହାର ଫର୍ମୁଲା କ'ଣ ନା subject plus was plus main verb with ing form. She was eating, ସେ ଖାଉଥିଲା। I went to her. I went, ମୁଁ ଗଲି, ଟୁ ହର୍, ତା ପାଖକୁ, ମୁଁ ତା ପାଖକୁ ଗଲି। ଏଠାରେ ମଧ୍ୟ ପାଷ୍ଟ ସିମ୍ପଲ୍ ବ୍ୟବହାର କରାଯାଇଛି। ଯାହାର ଫର୍ମୁଲା କ'ଣ? Subject plus past form of the main verb. And took the chair opposite her, ଏବଂ ତା ଆଗରେ ପଡ଼ିଥିବା ଚେୟାରରେ ମୁଁ ବସି ପଡ଼ିଲି। I wished her a good afternoon, ମୁଁ ସେଇ ଝିଅଟିକୁ ସୁ ଅପରାହ୍ନ ଜଣାଇଲି। ଆଣ୍ଡ ଦେନ୍, ଆଉ ତାପରେ, by making one brief remarks, ଏକ ସଂକ୍ଷିପ୍ତ ମନ୍ତବ୍ୟ ପରେ, ଆଫ୍ଟର ଆନାଦର, ଆଉ ଏକ ସଂକ୍ଷିପ୍ତ ମତ ଦେବା ପରେ, I was able to start, I was able, ମୁଁ ସାମର୍ଥ୍ୟ ହେଇଥିଲି ବା ସମର୍ଥ ହେଇଥିଲି, ଟୁ ଷ୍ଟାର୍ଟ, ଆରମ୍ଭ କରିବାକୁ, ଏ କନଭରସେସନ୍, ଗୋଟିଏ କଥୋପକଥନ ବା କଥାବାର୍ତ୍ତା। ଆଟ୍ ଲାଷ୍ଟ, ଶେଷରେ, ସି ଆସ୍କଡ୍, ସେ ପଚାରିଲା, "Are you an Indian?" ଆପଣ କ'ଣ ଜଣେ ଭାରତୀୟ କି? My brother is in India, ମୋ ଭାଇ ଭାରତରେ ଅଛି। He is a soldier, ସେ ଜଣେ ସୈନିକ। We haven't had, ଆମ୍ଭେମାନେ ପାଇନାହୁଁ। ପିଲାମାନେ, ଏଠାରେ ପ୍ରେଜେଣ୍ଟ ପରଫେକ୍ଟର ନେଗେଟିଭ୍ ସେଣ୍ଟେନ୍ସ ବ୍ୟବହାର କରାଯାଇଛି।
ଏହାର ଫର୍ମୁଲା କ'ଣ? Subject plus have has plus not plus PP ବା past participle of the main verb. ତାହେଲେ ପିପି ଫର୍ମ କିଏ ଅଛି ନା ହାଭ୍ର ପାଷ୍ଟ ପାର୍ଟିସିପଲ୍ ଫର୍ମ ହେଲା କ'ଣ? ହାଡ୍। We haven't had, ଆମେ ପାଇନାହୁଁ। କ'ଣ ପାଇନୁ? ଏ ଲେଟର୍, ଗୋଟିଏ ଚିଠି, ଫ୍ରମ୍ ହିମ୍, ତାଙ୍କଠାରୁ, ଫର୍ ଏ ଲଙ୍ଗ୍ ଟାଇମ୍, ବହୁଦିନ ହେଲା ତାଙ୍କଠାରୁ ଆମେ ଗୋଟିଏ ହେଲେ ଚିଠି ପାଇନାହୁଁ। My mother is very worried, ସେଥିପାଇଁ ମୋ ମା ବଡ଼ ଚିନ୍ତିତ। She is afraid, ତାଙ୍କର ଆଶଙ୍କା ଅଛି, something has happened to him, ତାଙ୍କ ଜୀବନରେ କିଛି ଘଟିଛି। କାହା ଜୀବନରେ ନା the brother of Maggie. I learned that, ମୁଁ ଜାଣିବାକୁ ପାଇଲି ଯେ, her only guardian was her brother. Her only guardian, ସେ ଝିଅଟିର ଏକମାତ୍ର ଅଭିଭାବକ, ୱାଜ୍ ଥିଲା, ହର୍ ବ୍ରଦର, ତାର ଭାଇ। ସି ଲିଭ୍ଡ, ସେ ରହୁଥିଲା କାହା ସହିତ ନା with her old widow mother. ତାହେଲେ କାହା ସହିତ ନା ତାର ବୃଦ୍ଧା ବିଧବା ମା ସହିତ, ମିସେସ୍ ବେଥି, ଯାହାଙ୍କ ନାମ କ'ଣ ଥିଲା ନା ଶ୍ରୀମତୀ ବେଥି। I understood, ମୁଁ ବୁଝିପାରିଲି, ହାଉ ସି ଫେଲ୍ଟ, ସେ କିଭଳି ଅନୁଭବ କରୁଥିଲା। I think, ମୁଁ ଭାବୁଛି, ସି ୱାଣ୍ଟେଡ଼ ମି, ସେ ମୋତେ ଚାହୁଁଥିଲା, ଟୁ ସି, ଦେଖାଇବାକୁ, କାହାକୁ ନା ହର୍ ମଦର, ତାର ମାଆକୁ। ବଟ୍, କିନ୍ତୁ, ସି did not have, କିନ୍ତୁ ତାର ନଥିଲା, କ'ଣ ଥିଲା ନା କରେଜ୍, ସାହସ, ଟୁ ଆସ୍କ ମି, ମୋତେ କହିବା ପାଇଁ, କ'ଣ ପାଇଁ ନା ଟୁ ଆକମ୍ପାନୀ, ସାଙ୍ଗ ହେଇଯିବାକୁ, କୁଆଡ଼େ ନା ହର୍ ହୋମ୍, ତାର ଘରକୁ। We finished our lunch, ଆମେ ଆମର ମଧ୍ୟାହ୍ନ ଭୋଜନ ସାରିଲୁ, ଆଣ୍ଡ ଗଟ୍ ଅପ୍ ଟୁଗେଦର, ଏବଂ ଏକାଠି ଉଠିଲୁ। ଏକାଠି ମାନେ କ'ଣ ନା ମୁଁ ଏବଂ ସେଇ ଝିଅଟି। ଆଜ୍ we ୱାକ୍ଡ, ଆମ୍ଭେମାନେ ଚାଲୁଥିବା ବେଳେ, I asked ହର୍, ମୁଁ ସେ ଝିଅଟିକୁ ପଚାରିଲି, "May I know your name?" ମୁଁ ତୋର ନାମ କ'ଣ ଜାଣିପାରେ କି? My name is Maggie, ମୋ ନାମ ମାଗି। କିଏ କହିଲା ନା ସେଇ ଝିଅଟି କହିଲା। ପିଲାମାନେ, ଏ ଥିଲା ପାର୍ଟ ୱାନ୍ର ସେକ୍ସନ୍ ବି। ଆମେ ନେକ୍ସଟ ଭିଡ଼ିଓରେ ପାର୍ଟ ୱାନ୍ର ସେକ୍ସନ୍ ସିରେ ଅନ୍ୟ ପାରାଗ୍ରାଫ ଗୁଡ଼ିକ ଆଲୋଚନା କରିବା। ଯଦି ଆମର ଭିଡ଼ିଓଟି ତୁମକୁ ଭଲ ଲାଗିଲା, ତାହେଲେ ଆମ କମେଣ୍ଟ ବକ୍ସରେ ନିହାତି କମେଣ୍ଟ ଦିଅନ୍ତୁ। ଯଦି ଆମର YouTube channel The Success Point Coaching ସେଣ୍ଟରକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଇମିଡ଼ିଏଟଲି ସବସ୍କ୍ରାଇବ୍ କର, ଲାଇକ୍ କର ଏବଂ ସେୟାର କର।